ରାଜ୍ୟରେ ଗତ 2ରୁ 3 ଦିନ ଭିତରେ ଭଲ ବର୍ଷା ହୋଇଛି। 196ଟି ବ୍ଲକ୍‌ରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଥିବାରୁ ଭଲ ଚାଷ ପାଇଁ ଏହା ସହାୟକ ବି ହୋଇପାରିବ। ତେବେ ଗଜପତି, ନୂଆପଡ଼ା ଓ ରାୟଗଡ଼ା ଜିଲ୍ଲାରେ କମ୍ ବର୍ଷା ରେକର୍ଡ ହୋଇଛି। ହେଲେ ବର୍ତ୍ତମାନ ଆଉ ବର୍ଷା ଅଭାବ ଆଶଙ୍କା ନାହିଁ। ଆଗକୁ ଆସୁଛି ଆଉ ଏକ ଲଘୁଚାପ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ଯଦି କେଉଁଠି ବର୍ଷାଜନିତ ସମସ୍ୟା ଉପୁଜିବ, ତ୍ୱରିତ ପଦକ୍ଷେପ ନେବାକୁ ବି କୁହାଯାଇଛି। ଏସ୍ଆର୍ସି ଦୁଇଥର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିସାରିଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି।
ଏମିତି ଦୁଇ ତିନିଟା ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ବାକି ଭଲ ବର୍ଷା ହେଇଛି। ଯେଉଁ ବର୍ଷାଟା ହେଇଲା 2 ଦିନ ଧରିକିରି, ଏଇଟା ଚାଷୀମାନଙ୍କୁ ସହାୟକ ହେବ। ମୋଟାମୋଟି 196ଟି ବ୍ଲକରେ ବହୁତ ଭଲ ବର୍ଷା ହେଇଛି ଏବଂ 50 ମିଲିମିଟର ଉପରେ ବର୍ଷା ହେଇଛି। ତେଣୁ ଆମେ ଭାବୁଛୁ, ଯେଉଁ ଆଶଙ୍କା ଥିଲା, ତେଣୁ ଏଇ ବର୍ଷାଟା ଚାଷୀମାନଙ୍କୁ ବଞ୍ଚେଇ ନେବ। ତା ଛଡ଼ା କଲେକ୍ଟର୍ସମାନଙ୍କୁ ସବୁବେଳେ ନିର୍ଦ୍ଦେଶ ଦିଆହେଇଛି କି ଦେଖନ୍ତୁ ଚାଷୀମାନଙ୍କର କେଉଁଠି କ'ଣ ବର୍ଷା ସମୟଟା ଅଛି, ବର୍ଷା ଜନିତ କିଛି କ୍ଷୟକ୍ଷତି ଯେମିତି ନ ହେବ ଏବଂ ତ୍ୱରିତ କେଉଁଠି ତାଙ୍କୁ ସାହାଯ୍ୟ ହୋଇପାରିବ, ଏଇଟା ପାଇଁ କଲେକ୍ଟରମାନଙ୍କୁ କୁହାହେଇଛି। ଏସ୍ଆର୍ସି ସହିତ ବାରମ୍ବାର ମୁଁ କଥା ହେଉଛି ଏବଂ ଏସ୍ଆର୍ସି ମଧ୍ୟ ଏ ଭିତରେ ଦୁଇଟା ଚିଠି କଲେକ୍ଟରମାନଙ୍କୁ ସବୁ ଦେଇସାରିଛନ୍ତି ସବୁ ଦେଖିବା ପାଇଁ। ତ ମୋଟାମୋଟି ସ୍ଥିତି ଠିକ୍ ଅଛି।